ଯାଇଥିଲି ନରେନ୍ଦ୍ର କର, ମୋତେ ରଖିଲେ ନାହିଁ, ବାହାର କରିଦେଲେ। କହିଲେ ଆଉ ବେଟାଇମ୍ ହେଇଗଲା, ତୁମେ ରହିପାରିବନି, ଆମେ ମହାରାଣୀ ଏଠି ସବୁ ଅଛୁ। ଆଉ ନବୀନ ବାବୁଙ୍କର ଯେଉଁମାନେ ଅଛନ୍ତି ଚେଲା ଚାମୁଣ୍ଡା ଖାଇବେ। ମୋତେ ଧର୍ମ ଗୋଡ଼ା ଗୋଡ଼େଇଲେ, କେଉଁ ବାଟରେ ବାଟ ମୁଁ ପାଇଲି ନାହିଁ। ଇଏ ଖରାରେ ପଡ଼ି ପଡ଼ିକି ଯାଇଥିଲି, କିଛି ପାଇଲି ନାହିଁ, ଘର ନାହିଁ ଗାଁରେ, ପଳେଇ ଆସିଛି ଏଠି ରହିବି ବୋଲିକି। ମୋତେ ନବୀନ ବାବୁ କେଉଁଠି ରାସ୍ତା ଦିଅ, ମୁଁ କେଉଁଠି ରହିବି ସାରା ଜୀବନ। ମୁଁ ମରିଗଲେ ଏ ସ୍ୱର୍ଗ ଦ୍ୱାର ପୋଡ଼ିଦେବ, ମୋର କିଛି ନାହିଁ।
ତମେ ଏଇନା କୋଉଠି ରହୁଛ?
ମୁଁ ରହୁଛି ଯାଇକି ଏଇ ଯେଉଁ ୟା ମଠ, ଏଇ ଯେଉଁ କି ମଠ କହୁଛନ୍ତି, ସେ ରଖିବେ। ସେ ବାବା ଯେ ଭାରି ନୃଶଂସ, ସେ କେମିତି ଜାଣିନାହାନ୍ତି ମୁଁ ଉପରେ ଲୁଚିକି ରହିଛି। ଯେଉଁ କ'ଣ
ତମେ ହବିଷ୍ୟାଳି ଶିବିରକୁ ଯାଉନ?
ଯାଇଥିଲି କାଲି।
ହଁ।
ଗୋଟେଇଲା ଗୋଟା ପଳେଇ ଆଇନି। କହିଲେ ତମେ ଏଠି ରହିପାରିବ ନାହିଁ, ଡେରି ହେଇଗଲା।
କଣ ଗୋଟେ
କହିଲେ କଲେକ୍ଟର ଦେଖିକି ଆଣେ। କଲେକ୍ଟର କେଉଁଠି ଅଛନ୍ତି ବାବା, ମୁଁ ପାରିବି? ବୁଢ଼ୀ ଲୋକ, ପରେ ରାତିରେ ଯାଉ ଯାଉ କେଉଁଠି ପଡ଼ି ମରିଯିବି। ଖାଇବାକୁ ବି ମୁଠେ ଦେଲେ ନେଇ ରେ ଧନ, ଖାଇବାକୁ ମୁଠେ ଦେଲେ ନେଇ ଯେ ଅତ୍ୟାଚାର କରୁଛନ୍ତି। ବସିଲେ କ'ଣ ହବ, ମରିଯିବି ଆରେ।
ତମ ପରା ନବୀନ ବାବୁ ପୁରା ଯୋଜନା କରୁଛନ୍ତି ତମ ପାଇଁ।
ମାଗି ଯାଚି। ବାବା, ଟିକେ ଡେରି ହେଇଗଲା, ମୋର ଭୁଲ ଅଛି, ମୋର ଟିକେ ଡେରି ହେଇଗଲା, ମୋ ଦେହ ଖରାପ ଥିଲା। ମୁଁ ଆଉ ଟିକେ ଏଇଠି ଆସି ପଡ଼ିଛି ଗୋଟେ ମଠରେ, ଏଇ ଯେଉଁ କି ମଠ।
ନା, ନବୀନ ବାବୁ ତମମାନଙ୍କ ପାଇଁ ଯୋଜନା କରୁଛନ୍ତି।
ସେମାନେ ଖାଇବେ, ଆମେ ସେ ଯେଉଁ ରହିଛନ୍ତି, ଯେଉଁ ଲୋକ, ଯେଉଁ ଝିଅ ଛୁଆ ବୋଉ ପୁଅ, ସେମାନେ ସବୁ ଖାଇବେ।
କିଏ ଖାଇବ? ସାଲ ବଣ୍ଟନ ହଉଛି, କମ୍ବଳ ବଣ୍ଟନ ହଉଛି, ଅବଢ଼ା ଖାଇବାକୁ ଦଉଛନ୍ତି।
କିଛି ନାହିଁ, ମୋ ଲାଗି ନାହିଁ। ମୁଁ ବିରଜା କ୍ଷେତ୍ରରୁ ଆଇଛି, ଯାଜପୁର ବିରଜା କ୍ଷେତ୍ର। ଆଉ ମୋର ଘର ନାହିଁ, ଦୁଆର ନାହିଁ, ଦେଇନାହାନ୍ତି ମୋତେ ବାବୁ, ଘର ଦେଇନାହାନ୍ତି। ଆଉ ମୋତେ ଘର ଖଣ୍ଡେ ଦେଉନାହାନ୍ତି, ପଡ଼ିଛି କୁଡ଼ିଆରେ। ଆଉ ଘର ଖଣ୍ଡେ ଦେଉନାହାନ୍ତି କି ଖାଇବାକୁ ଦେଉନାହାନ୍ତି। 5 କିଲୋ ଚାଉଳ ଦେଉଛନ୍ତି, 5 କିଲୋ ଚାଉଳ ଆଉ 700 ଟଙ୍କା ଦେଉଛନ୍ତି। ମିଛ କହିବି ନାହିଁ କେବେ। ଯାଜପୁରରୁ ଆଇଛି ମୁଁ ସେ ପଇସା ଧରିକି, ଚିନ୍ତା କର ଟିକେ। ଆଉ ଏଠି ଆସିଲା ହାହାକାର, ଆଶ୍ରୟ ନାହିଁ ଏଠି।
କାଇଁ ଆଶ୍ରୟ ନାହିଁ? ଏତେ ଜାଗାରେ ଶିବିର ହେଇଛି, ତମେ ଯାଇକିରି କୋଉଠି ଗୋଟେ ରହୁନ।
କୁଆଡ଼େ ରହିବି ଯେ? ମୋ ଇଚ୍ଛାରେ ମୁଁ ରହିବି? ମାରିବେ ଆଜି।
କାଇଁ ମାରିବେ?
ମାରିବେ।